ଓଡ଼ିଶା ଖବର ଉପରେ।
ପ୍ରଧାନମନ୍ତ୍ରୀଙ୍କ ଫସଲ ବୀମା ଯୋଜନା ସତ୍ତ୍ୱେ ଚାଷୀ ହରାଇଲେ 500 କୋଟି। ରାଜ୍ୟରେ ମରୁଡ଼ି, ଚକଟା ପୋକ ଓ ଅଦିନିଆ ବର୍ଷା ପରି ଦୈବୀ ଦୁର୍ବିପାକ ଦେଖାଦେଇଥିବାରୁ ସେମାନଙ୍କ ଫସଲ ନଷ୍ଟ ହୋଇଥିଲା। ମାତ୍ର ସେମାନଙ୍କୁ ମିଳିଲାନି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ସୁଫଳ। ସୂଚନାଯୋଗ୍ୟ ଯେ, ଚଳିତ ବର୍ଷ ଖରିଫ ଋତୁ ପାଇଁ ପ୍ରାୟ 18,49,000 ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ସାମିଲ ହୋଇଥିଲେ। ଏଥିପାଇଁ ବୀମା କମ୍ପାନୀ ନିକଟରେ ଚାଷୀମାନଙ୍କ ପକ୍ଷରୁ ପ୍ରାୟ 150 କୋଟି ଟଙ୍କା ଜମା କରାଯାଇଥିବା ବେଳେ ରାଜ୍ୟ ସରକାର ତାଙ୍କ ଅଂଶଧନ ବାବଦକୁ ପ୍ରାୟ 550 କୋଟି ପୈଠ କରିଥିଲେ। ଯୋଜନାର ମାର୍ଗଦର୍ଶିକା ଅନୁଯାୟୀ ଚାଷୀମାନେ ଖରିଫ ସମୟରେ କୌଣସି ଦୁର୍ବିପାକର ସମ୍ମୁଖୀନ ହେଲେ ବୀମା କମ୍ପାନୀ ପକ୍ଷରୁ ଚାଷୀମାନଙ୍କୁ 7500 କୋଟି ଟଙ୍କାର ସହାୟତା ମିଳିବା ସହିତ ମଧ୍ୟବର୍ତ୍ତୀକାଳୀନ ବୀମା ସହାୟତା ଯୋଗାଇ ଦିଆଯିବାର ନିଷ୍ପତ୍ତି ହୋଇଥିଲା। ତେବେ କାହାକୁ କ୍ଷତିପୂରଣ ନ ମିଳିବା ସମସ୍ତ ବ୍ୟବସ୍ଥା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।